ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଦେଖିବା 20ଟି ବଡ଼ ଖବରକୁ ନେଇ ଟପ୍ 20। ସମ୍ଭାବ୍ୟ ବାତ୍ୟାକୁ ନେଇ 15ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ଏହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ, ପୁରୀ, ଗଜପତି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୂଆପଡ଼ା ଓ ମାଲକାନଗିରି। ଓଡ଼ିଶାକୁ ଆଉ ଏକ ବାତ୍ୟା ଆସୁଥିବା ଜାଣି ଲୋକେ ଆତଙ୍କିତ ହୋଇଛନ୍ତି। ତେବେ ଯଦି ବାତ୍ୟା ଓଡ଼ିଶା ଉପକୂଳକୁ ଛୁଇଁବ, ତେବେ ଖବର ମିଳିବା ମାତ୍ରକେ ଯଥାଶୀଘ୍ର ଲୋକଙ୍କୁ ସମସ୍ତ ସୂଚନା ଦିଆଯିବ। ତେଣୁ ଏବେଠାରୁ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ ବୋଲି ଏସ୍ଆର୍ସି କହିଛନ୍ତି। ଭାରତୀୟ ପାଣିପାଗ ବିଭାଗର ଆଜି ସକାଳର ତଥ୍ୟ ଅନୁସାରେ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ ଅବପାତର ରୂପ ନେଇଛି। ସକାଳ 5:30 ବେଳେ ଏହା ପାରାଦୀପଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରଭୂତ ରହିବ। ବାଂଲାଦେଶଠାରୁ 950 କିଲୋମିଟର ଦୂରରେ ରହିଛି। ଆସନ୍ତା 12 ଘଣ୍ଟା ଭିତରେ ଏହା ଡିପ୍ ଡିପ୍ରେସନରେ ପରିଣତ ହୋଇ 24 ଘଣ୍ଟା ମଧ୍ୟରେ ଘୂର୍ଣ୍ଣିଝଡ଼ର ପରିଣତ ହୋଇପାରେ। ତେବେ ଏହାର ରୂପରେଖ କ'ଣ ରହିବ ଓ ଏହା କେଉଁ ଦିଗକୁ ଗତି କରିବ, ଏନେଇ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। 8 ତାରିଖ ଆଡ଼କୁ ଉପକୂଳବର୍ତ୍ତୀ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ତେବେ ଅବପାତ ଯେତେବେଳେ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ, ପ୍ରାୟତଃ ଏହା ଓଡ଼ିଶା ଉପକୂଳକୁ ନ ଛୁଇଁପାରେ। ବର୍ତ୍ତମାନର ଯାହା ସ୍ଥିତି ଜଣାପଡ଼ୁଛି, ଏହା ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶ ଆଡ଼କୁ ମୁହାଁଇପାରେ। ଏହାର ପ୍ରଭାବରେ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଥିବାରୁ ମୁକାବିଲା ପାଇଁ ପ୍ରଶାସନ ପ୍ରସ୍ତୁତ ଥିବା ଏସ୍ଆର୍ସି କହିଛନ୍ତି।
ପାରାଦୀପ ଠାରୁ 950 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମ, ଦକ୍ଷିଣ ପୂର୍ବ, ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ଅବସ୍ଥିତ ଅଛି, ଯେଉଁଟାକି ପାରାଦୀପରୁ 950 କିଲୋମିଟର ହେଲା ବେଳକୁ ବାଂଲାଦେଶ ଉପକୂଳରୁ ପାଖାପାଖି 1000 କିଲୋମିଟର ସାଉଥ ସାଉଥ ୱେଷ୍ଟ ଜାଗାରେ ଲୋକେସନ୍ ଅଛି। ଏବଂ ଏଇଟା ଆଉ 12 ଘଣ୍ଟା ଭିତରେ ଗୋଟେ ଡିପ୍ ଡିପ୍ରେସନକୁ କନଭର୍ଟ ହେବାର ସମ୍ଭାବନା ଅଛି ଏବଂ 24 ଘଣ୍ଟା ଭିତରେ ଗୋଟେ ସାଇକ୍ଲୋନିକ୍ ଷ୍ଟର୍ମକୁ ରୂପ ନେବାର ସମ୍ଭାବନା ଅଛି ବୋଲି ଭାରତୀୟ ପାଣିପାଗ କେନ୍ଦ୍ର ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଯେଉଁ ଅବପାତ ବର୍ତ୍ତମାନ ଅଛି, ଯେତେବେଳେ ଡିପ୍ ଡିପ୍ରେସନ୍ ବା ତାପରେ ସାଇକ୍ଲୋନିକ୍ ଷ୍ଟର୍ମକୁ କନଭର୍ଟ ହେବାର ସମ୍ଭାବନା ଅଛି, ତାହାର ରୂପରେଖ କ'ଣ ରହିବ, ତାହା କେଉଁ ଦିଗକୁ ଯିବ, ଏ ସମ୍ପର୍କରେ ସ୍ପଷ୍ଟ ସୂଚନା ଆସିନାହିଁ। କେବଳ ବର୍ତ୍ତମାନ ପର୍ଯ୍ୟନ୍ତ ଆଇଏମ୍ଡି ଦେଇଛି ଯେ 8 ତାରିଖ ବେଳକୁ ଓଡ଼ିଶା କୋଷ୍ଟରେ ବର୍ଷା ହେବ, ଲୋ ଟୁ ମିଡ଼ିୟମ୍ ରେନଫଲ୍ ହେବ ଏବଂ ଆଇସୋଲେଟେଡ଼ ଜାଗାରେ କେଉଁଠି କାଁ ଭାଁ ଟିକେ ହେଭି ରେନ୍ ହେଇପାରେ, କିନ୍ତୁ mostly low and medium rainfall ହେବ। କେବଳ ୱାର୍ଣ୍ଣିଂ ସେମାନେ ଦେଇଛନ୍ତି ଯେ ସମୁଦ୍ର ଭିତରକୁ 8 ତାରିଖ, 9 ତାରିଖ, 7 ତାରିଖ ଅନୱାର୍ଡ଼ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନେ ନ ଯିବା ପାଇଁ ପରାମର୍ଶ ଦେଇଛନ୍ତି। ଏବଂ ଏଇ କିଛି ସମୟ ଆଗରୁ ଆମେ ଜିଲ୍ଲା କଲେକ୍ଟରମାନଙ୍କୁ ଏ ସମ୍ପର୍କରେ ସୂଚନା ଦେଇଛୁ, ବର୍ଷାର ସୂଚନା ଦେଇଛୁ ଏବଂ ଫିସରମ୍ୟାନମାନଙ୍କୁ ଡିପ୍ ସିକୁ ନ ଯିବା ପାଇଁ ପରାମର୍ଶ ଦେଇଛୁ।
ସମ୍ଭାବ୍ୟ ବାତ୍ୟାକୁ ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସୂଚନା। ଧାନ ସଂଗ୍ରହ ହେବାକୁ ଥିବା 5ଟି ଜିଲ୍ଲାର ସମସ୍ତ ସରକାରୀ ଅଧିକାରୀଙ୍କୁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସମ୍ଭାବ୍ୟ ବାତ୍ୟାର ପ୍ରକୋପ ଦେଖି ଆଗକୁ ନିଆଯିବ ପଦକ୍ଷେପ। ପଶ୍ଚିମାଞ୍ଚଳରେ ଏବେ ଅମଳ ସମୟ, ତେଣୁ ସେଠି କିଛି ପ୍ରଭାବ ପଡ଼ିବାର ସମ୍ଭାବନା ନାହିଁ। ତେବେ ବାତ୍ୟା ସମୟରେ ଉପକୂଳ ଜିଲ୍ଲାରେ ଫସଲ ଅମଳ ସମୟ ଥିବାରୁ କିଛି ମାତ୍ରାରେ କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ପାଞ୍ଚଟା ଡିଷ୍ଟ୍ରିକ୍ଟରେ ଯେଉଁଗୁଡ଼ା ପ୍ରୋକ୍ୟୁରମେଣ୍ଟ ଡିଷ୍ଟ୍ରିକ୍ଟରେ ଆମେ ସମସ୍ତଙ୍କୁ ପ୍ରୋକ୍ୟୁରମେଣ୍ଟ ପାଇଁ ପ୍ରିପେୟାର୍ଡ ହେଇକିନା ରହିବେ ବୋଲି ତାଙ୍କୁ ମଧ୍ୟ ଜଣେଇଛୁ। ଯେଉଁ ସେକ୍ରେଟାରିଜ୍ ମାନେ ଅଛନ୍ତି ମାଲକାନଗିରିଠୁ ଆରମ୍ଭ କରି ସବୁ ଜାଗାରେ, ତାଙ୍କୁ ସେନ୍ସିଟାଇଜ୍ ସକାଳୁ ଆମେ କରିଛୁ। ଅଲ୍ ସିନିୟର ସେକ୍ରେଟାରିଜ୍ ମାନଙ୍କ ପାଖକୁ ମେସେଜ ମଧ୍ୟ କରିଛୁ, those are on spot, that ତମେ ସେ ଜିଲ୍ଲାମାନଙ୍କରେ ପ୍ରୋକ୍ୟୁରମେଣ୍ଟ କଥାକୁ ଓଭରସି କରିବ। Take precautionary measures whatever at the district level. ଆମେ ସେଥିପାଇଁ ସେମାନଙ୍କୁ କହୁଛୁ ଏବଂ department is seized of the matter. ଆମେ ସେ ବିଷୟରେ ଯେମିତି ହେଲେ ସମସ୍ତଙ୍କୁ ଜଣେଇବୁ। ଆଉ ବର୍ଷାଟାକୁ ତ ଆମ ଡିପାର୍ଟମେଣ୍ଟ ରୋକିପାରିବ ନାହିଁ, କିନ୍ତୁ ଯେତିକି ଆମେ କାର୍ଯ୍ୟକ୍ରମ humanly possible, that will try to take. ସେଇ ଅନୁସାରେ ଏଣ୍ଟାୟାର ଟିମ୍ ମଧ୍ୟ ଆମେ ପଠେଇବୁ ଫ୍ରମ୍ ଆୱାର ଡିପାର୍ଟମେଣ୍ଟ ଟୁ।
ଆହୁରି ବଢ଼ିବ ପିଆଜ ଦର, 6ରୁ 10 ଟଙ୍କା ବଢ଼ିବ ପିଆଜ ଦର। ତେବେ ରିହାତି ଦରରେ ପିଆଜ ଯୋଗାଇ ଦେବାକୁ ସରକାର ଚିନ୍ତା କରୁଛନ୍ତି। ବାତ୍ୟା ପାଇଁ କଳାବଜାର ଉପରେ ନଜର ରଖାଯାଇଛି। ପିଆଜି ଆମଦାନୀ ହେଉଥିବା ରାଜ୍ୟ ମହାରାଷ୍ଟ୍ର, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଆଦି ରାଜ୍ୟରେ ବର୍ଷା ହେଉଛି, ସେଥିପାଇଁ ଦର ବୃଦ୍ଧି ହେଉଛି ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସୂଚନା ଦେଇଛନ୍ତି। ଡାଲି ରେଟ୍ ବୃଦ୍ଧି ନେଇ ପ୍ରତିକ୍ରିୟା ରଖିଛନ୍ତି ଯୋଗାଣ ମନ୍ତ୍ରୀ। କେବଳ ଓଡ଼ିଶାରେ ନୁହେଁ, ସାରା ଦେଶରେ ଡାଲି ଦର ବୃଦ୍ଧି ପାଇଛି ବୋଲି ସେ କହିଛନ୍ତି।
ଏବଂ ଆମର ଯେଉଁ ମାର୍କେଟ ଅଛି କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଏବଂ ମହାରାଷ୍ଟ୍ରରେ, ଏଇ ତିନିଟା ଜାଗାରେ ଯେଉଁ ପ୍ରକାର ଅନସିଜନାଲ ରେନ୍ସ ହେଉଛି, ଯେଉଁ ଯୋଗୁଁ ସେଠି ପ୍ରୋକ୍ୟୁରମେଣ୍ଟ ଏପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ, ଆମଦାନୀ ହେଇନାହିଁ। ନୂଆ କ୍ରପ୍ ଆସିବା ଭିତରେ ମାର୍କେଟରେ ତାର ପ୍ରଭାବ ପଡ଼ୁଛି ସାରା ଭାରତବର୍ଷରେ, ଖାଲି ଓଡ଼ିଶାରେ ନୁହେଁ। କାହିଁକିନା ସୋର୍ସରେ ଯେଉଁଟା South India total is the source of onion, ତେଣୁକରି ଆମ ରାଜ୍ୟରେ ମଧ୍ୟ 6ରୁ 10 ଟଙ୍କା ହିସାବରେ ବଢ଼ିବ ବୋଲି ଆମେ ପ୍ରିପେୟାର୍ଡ ହେଉଛୁ। କଳାବଜାରୀ ଯିଏ ଯେଉଁଠି କହିବେ, ଆମର ପ୍ରତ୍ୟେକ କଲେକ୍ଟରମାନଙ୍କୁ କୁହାହେଇଛି ଗତ ଥର ବୋଲି, ବର୍ତ୍ତମାନ ମଧ୍ୟ ଯେଉଁମାନେ କଳାବଜାରୀ କିମ୍ବା ହୋର୍ଡ଼ିଂ କରିବେ, they will be taken to task by any means. ତାଙ୍କ ଉପରେ ପୁରା ସମସ୍ତଙ୍କୁ କୁହାହେଇଛି। ଆମର ଡିପାର୍ଟମେଣ୍ଟ ସବୁବେଳେ ମାନେ ଯେଉଁ regular raid and other things that will go on.
Jajpur VLW Smitarani ବିଶ୍ୱାଳଙ୍କ ମୃତ୍ୟୁ ମାମଲାରେ ବିଜେପିକୁ କଟାକ୍ଷ କରିଛି ବିଜେଡି। ଭାରତୀୟ ଜନତା ପାର୍ଟିର ରାଜ୍ୟବ୍ୟାପୀ ବିକ୍ଷୋଭ ନେଇ କଟାକ୍ଷ କରିଛନ୍ତି ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ। ବିଜେପି ସେପରି ନ କଲେ ଗୋଟେ ଦଳ ଅଛି ବୋଲି ଲୋକେ ଜାଣିବେ କେମିତି? ଏହାର କିଛି ପ୍ରଭାବ ପଡ଼ିବ ନାହିଁ। ଯିଏ ପ୍ରଭାବିତ ତାଙ୍କୁ ନ୍ୟାୟ ଦେବା ପାଇଁ ସରକାର ଯାହା କରିବା କଥା କରୁଛନ୍ତି, ହେଲେ ବିଜେପି କେବଳ ରାଜନୀତି କରୁଛି ବୋଲି ପ୍ରମିଳା କହିଛନ୍ତି।
ସେ ତାର ବିକ୍ଷୋଭ କରୁଛନ୍ତି। ଆଉ ତ ବିଜେପି ଯେତେବେଳେ ବିରୋଧୀ ଦଳରେ ଅଛନ୍ତି, ସେ ବିକ୍ଷୋଭ କରିବେ, ନୂଆ କଥା କ'ଣ? ବିଜେପି ପାଇଁ ଆଉ ନୂଆ କଥା ତ କିଛି ନାହିଁ। ସେ ରାଜନୀତି ସେଇଆ ନ କଲେ ସେ ଦଳରେ ଗୋଟେ ଦଳ ଅଛି ଲୋକ ଜାଣିବେ କେମିତି? ତାଙ୍କୁ ଲୋକ ପଚାରିବେ କେମିତି? ସେ ସେୟା କରିବେ। ସରକାରଙ୍କ ବିରୋଧରେ ସେ ଯେତେ ଯାହା କୁହାଯାଇପାରେ, କରାଯାଇପାରେ, ସେ କଥା କରିବେ। ସେ କେଉଁଦିନ କେଉଁଟା କରନ୍ତି ଫଳ ପାଇବା ପାଇଁ, କେବଳ ନିଜ ଦଳକୁ ସମୃଦ୍ଧ କରିବା ପାଇଁ ଲାଗନ୍ତି, ଫଳ କିଛି ପାଇବା ପାଇଁ ସେ ଆଶା କରନ୍ତି ନାହିଁ କେତେବେଳେ।
ଗଞ୍ଜାମ ଜିଲ୍ଲାର ଖଲିକୋଟ ଓ ବେଗୁନିଆପଡ଼ା ଗସ୍ତ କରିଛନ୍ତି 10 ଜଣିଆ ମହିଳା ଗୃହ କମିଟି ସଦସ୍ୟ। ଚିକିଟି ବିଧାୟିକା ଉଷା ଦେବୀଙ୍କ ନେତୃତ୍ୱରେ ଏହି କମିଟି ପ୍ରଥମେ ଖଲିକୋଟ ଲଙ୍ଗଳେଶ୍ୱର ଗସ୍ତରେ ଯାଇଥିଲେ। ସେଠାରେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ଭେଟି ସେମାନଙ୍କର ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ପରେ କବିସୂର୍ଯ୍ୟନଗର ବ୍ଲକର କସ୍ତୁରିବା ଆବାସିକ ବିଦ୍ୟାଳୟରେ ପହଞ୍ଚି ମେନୁ ଅନୁଯାୟୀ ଖାଦ୍ୟ ଦିଆଯାଉଛି କି ନାହିଁ ଛାତ୍ରୀଙ୍କଠାରୁ ପଚାରି ବୁଝିଥିଲେ।
ସରକାର ସବୁ ଯୋଜନା ଗୁଡ଼ାକ ଆମେ ଚେକ୍ କରିଛୁ ଆଜି। ଆମେ ଯେଉଁ ଗସ୍ତରେ ଆସିଛୁ ଗଞ୍ଜାମରେ, ଆଉ ସବୁ ଯାକ ଯେମିତି କାର୍ଯ୍ୟକାରୀ ହେଉଛି, ବହୁତ ଭଲରେ କାର୍ଯ୍ୟକାରୀ ହେଉଛି। ତାପରେ ଯାହା ବି ଆମକୁ ଯାହା କହୁଛନ୍ତି, ସେଗୁଡ଼ାକ ଶୁଣିକି ଆମେ ଫିଲ୍ କଲୁ ଯେ ପ୍ରକୃତରେ ସରକାରର କାର୍ଯ୍ୟକ୍ରମ ଗୁଡ଼ାକ ଠିକ୍ ଭାବରେ ଏଠି ଚାଲିଛି।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ମକୁଆ କାଟେଣୀ ଗାଁରେ ଠେଙ୍ଗାରେ ପିଟି ପିଟି ମାକୁ ହତ୍ୟା କରିଛି ପୁଅ। ମୃତ ମହିଳା ହେଲେ ବୈଦେହୀ ସାହୁ। ତେବେ ହତ୍ୟାକାରୀ ଅଭିଯୁକ୍ତ ବିଷ୍ଣୁଚରଣ ସାହୁ ମାନସିକ ବିକୃତ ବୋଲି ଜଣାପଡ଼ିଛି। ତେବେ ଗତକାଲି ବିଳମ୍ବିତ ରାତିରେ ବିଷ୍ଣୁ ଘରୁ ବାହାରକୁ ଯାଉଥିବା ଦେଖି ମା ବୈଦେହୀ ତାଙ୍କୁ ବାରଣ କରିଥିଲେ। ପରେ ବିଷ୍ଣୁ ତାଙ୍କୁ ଧକ୍କା ମାରି ତଳେ ପକାଇ ଏକ ଠେଙ୍ଗାରେ ପିଟି ପିଟି ଚାଲିଥିଲେ। ବୈଦେହୀଙ୍କ ଚିତ୍କାର ଶୁଣି ପରିବାର ଲୋକେ ସେଠାରେ ପହଞ୍ଚିବା ବେଳକୁ ବୈଦେହୀଙ୍କ ମୃତ୍ୟୁ ହୋଇଥିଲା। ସକାଳେ ପରିବାର ଲୋକେ ସ୍ଥାନୀୟ ଲୋକଙ୍କ ସହାୟତାରେ ପୁଅ ବିଷ୍ଣୁଙ୍କୁ କାବୁ କରି ବାନ୍ଧିଥିଲେ। ସେପଟେ ପୋଲିସ ପହଞ୍ଚି ଅଭିଯୁକ୍ତ ବିଷ୍ଣୁକୁ ଗିରଫ କରି ତଦନ୍ତ ଆରମ୍ଭ କରିଛି।
ବାଇଆ ଉଠିଲା, ଉଠିବା ଭିତରେ ସିଏ ଯାଇ ମୋ ମା ପଛେ ପଛେ ଗଲା। ଯିବା ଭିତରେ ସିଏ ତାକୁ ପେଲିଦେଲା। ପେଲିଦେଲା ପରେ ବାଡ଼ିଟେ ଥିଲା, ଉଣ୍ଡେଇ ଆଣି ତାକୁ ସାଙ୍ଗେ ସାଙ୍ଗେ ବାଡ଼େଇଲା। ବାଡ଼େଇବା ଭିତରେ ସିଏ ଅଚେତ ହେଇଯାଇଛି। ଅଚେତ ହେଇଯିବା ଭିତରେ ସେଠୁ ଆମେ ତାକୁ ଶୁଣିପାଇଲୁ, ଟେକି ଆଣିଲୁ। ଟେକି ଆଣିକିରି ଏଠି ଘରେ ଚେତା କରାଇଲୁ। ତାପରେ କିଛି ସମୟ ପରେ ମା ମରିଗଲା।
ତାପରେ ଜୀବନ ପାଣି ଦେଇ ଦେଇକିନା ବାରିକରକୁ ଟିକେ ଯାଇଛି ହାରି ଦେଖି ସକାଳ ପାଇଲା ନା ବୋଲି ମରିକିନା ରହିଛନ୍ତି ଆଉ।
ଦେଖିଲି ଯେ କୁଆଡ଼େ କହିଲେ ମାରିଛି ତା ମାଆକୁ। ଆଉ ସେଠୁ ସକାଳେ କଥା କହୁଥିଲା, ଏଇ ଯେଉଁ ମରିଯିବ ବୋଲି ମୋତେ ମାଡ଼ ହେଇଛି ବୋଲି ଜଣା। ସେ ପୁଅ ଯେଉଁ ପାଗଳିଆ ପୁଅ।
ଦନ୍ତା ଆକ୍ରମଣରେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଗୋଦରିବିଲି ଗାଁରେ ହୃଦାନନ୍ଦ ମଲ୍ଲିକଙ୍କ ମୃତ୍ୟୁ ହୋଇଛି। ଆଜି ଭୋର 5ଟାରେ ସୋଗରସୋଲା ଛକ ନିକଟକୁ ଶୌଚ ପାଇଁ ଯାଇଥିବା ବେଳେ ଦନ୍ତା ଆକ୍ରମଣର ଶିକାର ହୋଇଥିଲେ ହୃଦାନନ୍ଦ। ତେବେ ବାରମ୍ବାର ଏହିପରି ଘଟଣା ଘଟୁଥିଲେ ମଧ୍ୟ ବନ ବିଭାଗ ତରଫରୁ କୌଣସି ବ୍ୟବସ୍ଥା କରାଯାଉନି ବୋଲି ପାଟ୍ରୋଲିଂ ମଧ୍ୟ ହେଉନଥିବାରୁ କିଛି ସମୟ ପାଇଁ ଅସନ୍ତୋଷ ପ୍ରକାଶ ପାଇଥିଲା।
ଘଟଣାସ୍ଥଳରେ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜର ବିଭୁଦାନନ୍ଦ ମିଶ୍ର ଓ ପଣ୍ଡୁଆ ପାଣ୍ଠି ଅଧିକାରିଣୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଘଟଣାର ପୁନରାବୃତ୍ତି ନ ହେବାର ପ୍ରତିଶ୍ରୁତି ଦେବା ସହ ମୃତକଙ୍କ ପରିବାରକୁ କ୍ଷତିପୂରଣ ସ୍ୱରୂପ ନଗଦ 40,000 ଟଙ୍କା ପ୍ରଦାନ କରାଯିବା ପରେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ବରଙ୍ଗ ଗାଁରେ ବାରହା ଉପଦ୍ରବରେ ଶହ ଶହ ଏକର ଫସଲ ନଷ୍ଟ ହୋଇଛି। ପ୍ରଥମେ ଲଘୁଚାପ ଜନିତ ବର୍ଷା ଓ ପରେ ବାରହା ଉପଦ୍ରବ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଗାଁ ନିକଟ ପାହାଡ଼ରୁ ପ୍ରତ୍ୟେକ ଦିନ ବାରହାମାନେ ଆସି ଚାଷ ଜମିକୁ ଆସି ଫସଲ ନଷ୍ଟ କରୁଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ କୁହୁଳିବାରେ ଲାଗିଛି।
ସମସ୍ୟା ବୋଲେ ଆମର ଯେଉଁ ବରଙ୍ଗ ଗ୍ରାମ ଯେଉଁ ପାହାଡ଼ ଅଛି, ସେ ପାହାଡ଼ର ଯେଉଁ ବନ ବିଭାଗକୁ ଆମେ କହିସାରିଲୁଣୁ ବାରମ୍ବାର ବି, ତାଙ୍କୁ ମୁଁ ଚିଠି ଦ୍ୱାରା ବି ଜଣେଇଲୁ କି ବାରହାର ଯେଉଁ ଉପଦ୍ରବ ଆମର ଯେଉଁ ଚାଷ ଜମି ଉପରେ ହେଉଛି, ସେଇଟାକୁ ତାର କିଛି ସମାଧାନ ହେଇପାରିବ, ସେଇଟା କରୁନାହାନ୍ତି। ଲୋକ ହଇରାଣ ହରକତ ବହୁତ ହେଉଛନ୍ତି। ଆମର ତ ପୁରା ଆମେ ଡ୍ରଟ୍ ଏରିଆରେ ରହୁଛୁ। ହର ସମୟରେ ବନ୍ୟା କିମ୍ବା ବାରହା ଏସବୁ ଜିନିଷର ସବୁବେଳେ ଆମର ଏଠି ଆପଣ ଏଠି ଆଟାକ୍ ହେଉଛି। ସେଥିଯୋଗୁଁ ଆମେ ଟିକେ ବନ ବିଭାଗକୁ ଅନୁରୋଧ।
ପାରାଦୀପରେ ବୁଡ଼ିଲା ଟ୍ରଲର। ଘନ କୁହୁଡ଼ି ଯୋଗୁଁ ବ୍ଲାକ୍ ରୋଜ୍ ନାମକ ଜାହାଜରେ ପିଟି ହୋଇ ବୁଡ଼ିଲା ମା ଜଗଜନନୀ ନାମକ ମାଛଧରା ଟ୍ରଲର। ତେବେ ଟ୍ରଲରରେ ଥିବା ସମସ୍ତ 6 ଜଣ ମତ୍ସ୍ୟଜୀବୀ ଉଦ୍ଧାର ହୋଇଥିବା ବେଳେ ସମସ୍ତ ମାଛ ଓ ଜାଲ ପାଣିରେ ଭାସି ଯାଇଛି। ଆଜି ସକାଳୁ ସମୁଦ୍ରରେ ଏକ ମାଛଧରା ଟ୍ରଲର ନେହୁରା ବଙ୍ଗଳା ମାଛଧରା ବନ୍ଦରକୁ ଫେରୁଥିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। 2009 ମସିହା ସେପ୍ଟେମ୍ବର ମାସରେ ବ୍ଲାକ୍ ରୋଜ୍ ଜାହାଜ ବୁଡ଼ି ଯାଇଥିଲା। ତେବେ ବୁଡ଼ି ଯାଇଥିବା ଏହି ଜାହାଜ ଏବେ ମତ୍ସ୍ୟଜୀବୀଙ୍କ ପାଇଁ ବିପଦ ସୃଷ୍ଟି କରିଛି। ଘନ କୁହୁଡ଼ିରୁ ଜାହାଜ ଦୃଶ୍ୟମାନ ହେଉନଥିବାରୁ ସେଥିରେ ପିଟି ହୋଇ ଟ୍ରଲରଟି ବୁଡ଼ି ଯାଇଥିବା ଜଣାପଡ଼ିଛି। କେନ୍ଦୁଝର ସଦର ତହସିଲ ଅଫିସରେ ତାଲା ପକାଇଲେ ଲୋକେ। କର୍ମଚାରୀ ଅଭାବ ଓ ବର୍ଷ ବର୍ଷ ଧରି ଅଫିସରେ କୌଣସି କାମ ହେଉନଥିବା ପ୍ରତିବାଦରେ ସହରବାସୀ ତାଲା ପକାଇଛନ୍ତି। 2017ରୁ ଜାଗା ଖଣ୍ଡେ କିଣି ଘରବାଡ଼ି କିସମ ଓ ପଟ୍ଟା ପାଇଁ ସବୁଦିନ ଦୌଡ଼ି ଦୌଡ଼ି ନିରାଶ ହୋଇଥିବା ଅଭିଯୋଗ କରିଛନ୍ତି ଦମୟନ୍ତୀ ମହାପାତ୍ର। ସେହିପରି 2004 ମସିହାରୁ ଟଙ୍କା ଜମା କରିଥିଲେ ମଧ୍ୟ 15 ବର୍ଷ ପରେ ତାଙ୍କୁ ଘରବାଡ଼ି ପଟ୍ଟା ମିଳିନଥିବା ଅଭିଯୋଗ କରିଛନ୍ତି ଟାଙ୍ଗାରାଣୀର ରତ୍ନାକର ମହାନ୍ତି। ଏହିପରି ଅନେକ ଲୋକ ହଇରାଣ ହେବା ପରେ ଆଜି ବାଧ୍ୟ ହୋଇ ତହସିଲ ଅଫିସରେ ତାଲା ପକାଇଥିବା ମହିଳାମାନେ କହିଛନ୍ତି। ତେବେ କର୍ମଚାରୀ ଅଭାବ ସାଙ୍ଗକୁ ଅନ୍ୟ କର୍ମଚାରୀଙ୍କୁ ଅନ୍ୟତ୍ର କାମ ପାଇଁ ପଠାଯାଉଥିବାରୁ କାମ ହେଉନଥିବା ଅଭିଯୋଗ କରିଛନ୍ତି ମହିଳାମାନେ।
ତହସିଲ ଅଫିସର କୌଣସି କାମ ହେଉନି। ତହସିଲ ଅଫିସର କୌଣସି ଷ୍ଟାଫ୍ ନାହିଁ। ଫାଷ୍ଟ କଥା, ସକାଳ 6ଟାରୁ କାଲି ରାତି 8ଟାରେ ତହସିଲ ଅଫିସରେ ଯାଇଛି, ଆଜି ପୁଣି ସକାଳ 6ଟାରୁ ଆସିକି ତହସିଲ ଅଫିସରେ ବସିଛି। ତହସିଲ ଅଫିସରେ ପଟ୍ଟା ଦିଏ ଜଣେ ଅଛନ୍ତି ରଣା ବାବୁ ନା କରିକି, ତାକୁ ନେଇଯାଇଛନ୍ତି ସବ୍ କଲେକ୍ଟର ଅଫିସରେ। ତ ଆଜି ମୁଁ ସବ୍ କଲେକ୍ଟର ପାଖରେ ଯାଇକି ଯେତେବେଳେ କହିଲି ଯେ ସାର୍, ଆମେ ହଇରାଣ ହେଉଛୁ, ସେ ମୋତେ ଡାଇରେକ୍ଟ କହୁଛି ହଇରାଣ ହୁଅନ୍ତୁ। ମାନେ ପବ୍ଲିକ ହଇରାଣ ହେଲେ କଲେକ୍ଟରର କିଛି ଯାଏ ଆସେ ନା। ଯଦି ତହସିଲ ଅଫିସରେ କିଛି କାମ ହେଉନି, ତହସିଲ ଅଫିସ ଥାଇକି କ'ଣ ଲାଭ? ସେଥିପାଇଁ ତହସିଲ ଅଫିସ ତାଲା ମାରିଦେଇଛି। ଯଦି ଆମର କାମ ହୁଏ ତାହେଲେ ତହସିଲ ଅଫିସ ଖୋଲାଯିବ।
ବହୁତ ଥର ଆସିଛି ଆଜ୍ଞା। ସେ ଦେଖେଇଲି, ସିଏ କହିଲେ ତୁମେ ଆପ୍ଲାଏ କର, ଜେରକ୍ସ କରିକି ଆଣ ଏଇଟା। ସେଠୁ ସେ ଜେରକ୍ସ କରିକି ଦେଲି, ଯାଇକି RI ଚିହ୍ନଟ କଲେ, ଚିହ୍ନଟ କରିକି ରିପୋର୍ଟ ପଠେଇଲେ। ପଠେଇଲା ପରେ ଏଠୁ ମୋତେ କହିଲେ ଯେ ଏଇଟା ତୁମର ଏତେ ବର୍ଷ ହେଇଗଲା, ତୁମକୁ 5000 ଟଙ୍କା ଲାଗିବ। ମୁଁ କେଉଁଠୁ ଦେବି ଆଜ୍ଞା? 5000 ଟଙ୍କା ତ ମୁଁ ଦେଇପାରିବିନି। ବହୁତ ଥର ଦୌଡ଼ିଛି ଆଜ୍ଞା।
ନୂଆ ଗାଁରେ ଜାଗା କିଣା ହେଇଛି, ଗୋଟେ 29 ଡିସମିଲର, ଗୋଟେ 25 ଡିସମିଲର। ଆଉ 7/12/2018ରେ ଜାଗା କିଣା ହେଇଛି, ଏପର୍ଯ୍ୟନ୍ତ ପଟ୍ଟା ପାଇନି।
ମୁଁ ଇଲେକ୍ସନ୍ ପାଇଁ ରିଲିଭ୍ ହେଇଛି। ଇଲେକ୍ସନ୍ ପାଇଁ ଯାଇ ଜଏନ୍ କରିଛି ସବ୍ କଲେକ୍ଟର। ଇଲେକ୍ସନ୍ ଯେଉଁ ଭୋଟର କାର୍ଡ଼ ସଂଶୋଧନ ଅପଡ଼େଟେଡ଼ ହେଉଛି, ମୋତେ ଏଠି ରିଲିଭ୍ କଲା ପରେ ସେଠି ଜଏନ୍ କରିଛି। ତ ତେଣୁକରି ଟିକେ ଆସିପାରିନଥିଲି। ସେଠି ମୋର ଫାଷ୍ଟ ସିଫ୍ଟ ସେଠି ସିଫ୍ଟ କରାହେଇଛି। ମୋର 6ରୁ 2 ସେଠି ସିଫ୍ଟ କାମ କରୁଥିଲି। ଲୋକ ମୋତେ ଖୋଜୁଥିଲେ ଅବଶ୍ୟ, ମୁଁ କିନ୍ତୁ ସେଠୁ ଛାଡ଼ିକି ତ ଆସିପାରିନଥିଲି।
Shri Vidya Niketan College of Medical Science and Research ଛାତ୍ରଛାତ୍ରୀଙ୍କୁ ଏଯାଏଁ ମିଳିନାହିଁ ସାର୍ଟିଫିକେଟ୍। ପ୍ରତିଶ୍ରୁତି ପରେ ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିବାରେ ଫେଲ୍ ମାରିଛନ୍ତି କର୍ତ୍ତୃପକ୍ଷ। ପ୍ରତିବାଦରେ ଛାତ୍ରଛାତ୍ରୀମାନେ ଆଜି ଉତ୍କଳ ବିଶ୍ୱବିଦ୍ୟାଳୟ କୁଳପତିଙ୍କ ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି। ପୂର୍ବରୁ ଏହି ଦାବି ନେଇ କଲେଜ ଓ ନିର୍ଦ୍ଦେଶକଙ୍କ ଘର ସମ୍ମୁଖରେ ଧାରଣା ଦେଇଥିଲେ। କଲେଜଠାରୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଖାଲି ପ୍ରତିଶ୍ରୁତି ମିଳୁଛି। ଏହାରି ଭିତରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରକୁ ଭିତରକୁ ଠେଲି ହେଉଛି ବୋଲି ସୂଚନା ମିଳିଛି।
ସୁଫଳ ମିଳୁନି। ସମସ୍ତେ କହୁଛନ୍ତି ଯେ ଆମେ ତୁମକୁ ଦେବୁ, ଚେଷ୍ଟା ଚାଲିଛି, ତୁମମାନଙ୍କର ହେବ, କିନ୍ତୁ ଏକ୍ଜାକ୍ଟଲି କେବେ ଦେବେ କେହି କହୁନାହାନ୍ତି। ଆଜିକୁ ଟାଇମ୍ ଦିଆହେଇଥିଲା ମଙ୍ଗଳବାର ଦିନ ଫାଷ୍ଟ ଆୱାରରେ। ଆମ ପିଲାମାନେ ଆସିକି ଏଠି ଅଲରେଡ଼ି ଷ୍ଟ୍ରାଇକ୍ରେ ବସିଲେଣି, କିନ୍ତୁ ଏପର୍ଯ୍ୟନ୍ତ ମିଳିନି। ସେମାନେ କହୁଛନ୍ତି ତୁମକୁ ମାର୍କସିଟ୍ ମିଳିବ, କିନ୍ତୁ ବିନା ରେଜିଷ୍ଟ୍ରେସନ୍। ବିନା ରେଜିଷ୍ଟ୍ରେସନ୍ ସେ ମାର୍କସିଟ୍ ନେଇକି ଆମର କି ଲାଭ? ଆମକୁ ତ କୌଣସି ଲାଭ ନାହିଁ ନା। ଅଲଗା ପିଲାମାନେ ରେଜିଷ୍ଟ୍ରେସନ୍ ନମ୍ବର ପାଇଲେଣି, ଗଭର୍ଣ୍ଣମେଣ୍ଟରେ ଆପ୍ଲାଏ କଲେଣି, ଆମକୁ ଏପର୍ଯ୍ୟନ୍ତ ମାର୍କସିଟ୍ ବି ମିଳୁନି।
ବିଭିନ୍ନ ଦାବି ନେଇ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଛାତ୍ରଙ୍କ ଆନ୍ଦୋଳନ। ଛାତ୍ରମାନେ କଲେଜର ବିଭିନ୍ନ ସମସ୍ୟାକୁ ନେଇ କିଛି ଦିନ ତଳେ କର୍ତ୍ତୃପକ୍ଷଙ୍କ ସମେତ ଜିଲ୍ଲାପାଳ ଓ ପୋଲିସ ପ୍ରଶାସନକୁ ଲିଖିତ ଅଭିଯୋଗ ଜଣାଇଥିଲେ। ହେଲେ ଏହାର କୌଣସି ସମାଧାନ ନ ହେବାରୁ ଆଜି ମିଳିତ ଭାବେ ଯୁକ୍ତ 2, ଯୁକ୍ତ 3ର ଛାତ୍ରମାନେ ମହାବିଦ୍ୟାଳୟ ମୁଖ୍ୟ ଫାଟକରେ ତାଲା ପକାଇ ଟାୟର ଜାଳି ପ୍ରତିବାଦ କରିଛନ୍ତି। ତେବେ କଲେଜରେ ଦୀର୍ଘଦିନ ଧରି ବନ୍ଦ ରହିଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ଓ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଲିଖିତ ପ୍ରତିଶ୍ରୁତି ନ ମିଳିଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନରତ ଛାତ୍ର।
ମୁଖ୍ୟତଃ ଆମର ଦରକାର ଆନୁଆଲ୍ ଫଙ୍କସନ୍, ପିଲାମାନଙ୍କ ପାଇଁ ଆନୁଆଲ୍ ହେଉଛି ଆମର ସ୍ପୋର୍ଟ ଗୋଟେ ଦରକାର, ଆନୁଆଲ୍ ଡିବେଟ୍ ହେଉ, ଆମେ ଏଇଟା ଚାହୁଁଛୁ। କଲେକ୍ଟର ଏଠିକି ଆସନ୍ତୁ, ପ୍ରିନ୍ସିପାଲ୍ ମାନି ନିଅନ୍ତୁ।
ଆମେ ଚାହୁଁଛୁ, ଆମର ବର୍ତ୍ତମାନ ଯେଉଁ ଷ୍ଟ୍ରାଇକ୍ ହେଇଛି, ଆମେ ଚାହୁଁଛୁ କଲେକ୍ଟର ଆସିକି ଆମକୁ ଗୋଟେ ରିଟିନ୍ ଦିଅନ୍ତୁ ଯେ କେବେ ଆମର ଫଙ୍କସନ୍ ହେବ, ତ ଆମର ଆଥଲେଟିକ୍ ମିଟ୍ କେବେ ହେବ, ସେଇ ବାବଦରେ ଆମକୁ ଦିଅନ୍ତୁ। ତାପରେ ଆମେ ଏଠି ଷ୍ଟ୍ରାଇକ୍ରୁ ହଟିବୁ, ନହେଲେ ଆହୁରି ଷ୍ଟ୍ରାଇକ୍କୁ ତୀବ୍ରରୁ ତୀବ୍ରତର କରାଇବୁ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର କଲେଜରେ ବିଭିନ୍ନ ସମସ୍ୟା ନେଇ ଛାତ୍ରଛାତ୍ରୀଙ୍କ ଧାରଣା। କମନ ରୁମ୍, ପାନୀୟ ଜଳ, ସାଇକେଲ ଷ୍ଟାଣ୍ଡ ଭଳି ବିଭିନ୍ନ ସମସ୍ୟା ନେଇ ଛାତ୍ରଛାତ୍ରୀ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ କୌଣସି ସମାଧାନ ହୋଇନି। ତେଣୁ କଲେଜ ସମ୍ମୁଖରେ ତାଲା ପକାଇ ଧାରଣା ଦେଇଥିବା କହିଛନ୍ତି ଉତ୍ତ୍ୟକ୍ତ ଛାତ୍ରଛାତ୍ରୀ। ଏବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କର ଷାଣ୍ମାସିକ ପରୀକ୍ଷା ଚାଲିଥିବା ବେଳେ ସମସ୍ତ ସ୍କୁଲରେ ପ୍ରଶ୍ନପତ୍ରର ଘୋର ଅଭାବ ଦେଖାଦେଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅଞ୍ଚଳରେ ଥିବା କେତେକ ସ୍କୁଲରେ କେଉଁଠି କଳାପଟାରେ ପ୍ରଶ୍ନପତ୍ର ଲେଖାଯାଉଛି ତ କେଉଁଠି ଜେରକ୍ସ ପ୍ରଶ୍ନପତ୍ର ଦିଆଯାଉଥିବା ଅଭିଯୋଗ ହୋଇଛି। ଏହିପରିକି ସ୍କୁଲ ଓ ଗଣଶିକ୍ଷା ବିଭାଗର ଗୁପ୍ତ ନିର୍ଦ୍ଦେଶକ କ୍ରମେ ଶିକ୍ଷକମାନେ ଯେଣେତେଣେ ପରୀକ୍ଷା ପରିଚାଳନା କରୁଥିବା ମଧ୍ୟ ଜଣାପଡ଼ିଛି। ସ୍କୁଲ ଓ ଗଣଶିକ୍ଷା ବିଭାଗର ଏଭଳି ପରିଚାଳନାଗତ ତ୍ରୁଟିକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଶିକ୍ଷକ ତଥା ଅଭିଭାବକ ମହଲରେ ମଧ୍ୟ ତୀବ୍ର ନିନ୍ଦା କରାଯାଇଛି।
ତ ନିହାତି ସର୍ଟ ରହିଛି, ସେଥିପାଇଁ ବିଭିନ୍ନ ସ୍କୁଲମାନଙ୍କରୁ ଶିକ୍ଷକମାନେ ଗୁପ୍ତ ଭାବରେ ଆସି ଜେରକ୍ସ କରୁଛନ୍ତି। ଆଉ
ନବମ ଶ୍ରେଣୀ ଗୋଟେ ଦିନ ଥିଲା, ଆଉ ସପ୍ତମ ଶ୍ରେଣୀର 25ଟି ଥିଲା।
ଆମକୁ ଆପଣଙ୍କୁ ଅସୁବିଧା କିଛି ହେଉନି ଏ ବାବଦରେ?
ଅସୁବିଧା ତ ହେଉଛି, କ'ଣ କରିବା, ଅସୁବିଧା ତ ନିତ୍ୟ ହେଉଛି।
ଆଜି ଆମର ସପ୍ତମ ଶ୍ରେଣୀରେ ହେଉଛି 27 ଏବଂ ଷଷ୍ଠ ଶ୍ରେଣୀରେ 3 ଜେରକ୍ସ କରାଇକି ଆମେ ପରୀକ୍ଷାକୁ ତୁଲେଇଛୁ ଆଉ ପରୀକ୍ଷା କାର୍ଯ୍ୟ ତୁଲେଇଛୁ। ଆଉ
ଆମର ସିଆର୍ସି ମହାଶୟ ଆମକୁ ଜେରକ୍ସ କରି ପୁସ୍ତକ ଯୋଗାଇ ଦେଇଛନ୍ତି। ବାକି ଆଜି ଯେଉଁ ଥିଲା, ଆଜି ଗୋଟେ କୋଶ୍ଚିନ୍ ସର୍ଟ ଥିଲା, ଯାହାକି ଆପଣ କ୍ଲାସ୍ 3ର ମାତୃଭାଷାର ମୌଖିକ, ସେ ଯେଉଁ ହ୍ୱାଟ୍ସଆପ୍ ଜରିଆରେ ଆମକୁ ପଠାଇଛନ୍ତି, ଆମେ ତାକୁ ପ୍ରିଣ୍ଟ ଆଉଟ୍ ବାହାର କରି ମୌଖିକ ପରୀକ୍ଷା କଲୁ।
ସିଆର୍ସି କହିଛନ୍ତି, ଯେହେତୁ ଆମର ଏଟା ଗୋଟେ ନୋଡାଲ ହାଇସ୍କୁଲ, ଆମର କମ୍ପ୍ୟୁଟର ଲ୍ୟାବ୍ ଅଛି, ତେଣୁ ଆମର ସେଇଠି ଜେରକ୍ସ ମେସିନ୍ ଆମେ ଜେରକ୍ସ କରୁଛୁ, ଆମ ସାର୍ମାନେ କରିଦେଉଛନ୍ତି।
ଅସୁରକ୍ଷିତ ଅବସ୍ଥାରେ ଆଠଗଡ଼ର ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱର ମନ୍ଦିର। ମନ୍ଦିର ଗର୍ଭଗୃହ ଓ ମୁଖଶାଳାରୁ ପାଣି ଗଳିବା ସହିତ ମନ୍ଦିର ବାହାର ସିମେଣ୍ଟ ଛାଡ଼ିଗଲାଣି। ଅଦିନିଆ ସାମାନ୍ୟ ବର୍ଷାରେ ସ୍ଥିତି ଅସମ୍ଭାଳ ହୋଇପଡ଼ୁଥିବା ବେଳେ ବର୍ଷାଦିନ ତ ମନ୍ଦିର ଭିତରେ ପାଣି ଜମି ରହୁଛି। ରକ୍ଷଣାବେକ୍ଷଣ ଅଭାବରୁ ମନ୍ଦିରଟି ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ରହିଥିବା ସ୍ୱୀକାର କରିଛନ୍ତି ମନ୍ଦିରର ପୂଜକ। ଏଭଳି ଖବର ଭକ୍ତ ଓ ଶ୍ରଦ୍ଧାଳୁଙ୍କର ଭାବବେଗକୁ ଆଘାତ ଦେଇଥିବା ବେଳେ ଖୁବ୍ ଶୀଘ୍ର ଏହାର ମରାମତି କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି ଦେବୋତ୍ତର କମିଶନର।
ଫାଟ ହେଲାଣି ଖବର ଆମେ ପାଉଛୁ। ହଁ, ଆଉ କା ପାଇଁ କ'ଣ କରାଯିବା, ପ୍ରଶାସନ ଆ ପାଇଁ ଟିକେ ବ୍ୟବସ୍ଥା କରିବାକୁ ହେବ, ନହେଲେ ଭକ୍ତମାନେ ବଡ଼ ଅସୁବିଧାରେ ପଡ଼ିଲେଣି।
ମନ୍ଦିରର ଫାଟରୁ ପାଣି ଗଳୁଛି, ଏଇଟା ଭକ୍ତମାନଙ୍କର ଗୋଟେ ଆବେଗକୁ ଆଘାତ କରୁଛି। ସେଥିପାଇଁ ପ୍ରଶାସନକୁ ମୁଁ ଅନୁରୋଧ କରୁଛି, ଏହାର ମରାମତି କରିବା ପାଇଁ ଅନୁରୋଧ କରୁଛି।
ମନ୍ଦିର ତ ଅନେକ ପ୍ରକାର ଅସୁବିଧା ସୃଷ୍ଟି ହେଇଛି। ଯେତେବେଳେ ମଧ୍ୟ ବହୁତ ପୁରାତନ ଶୈବପୀଠ ଧବଳେଶ୍ୱର ପୀଠ ଏଠି, ଯେଉଁ ପୁରାତନ ମନ୍ଦିର ଆମର ଅଛି ଧବଳେଶ୍ୱରଙ୍କ, ଯେଉଁଠି ବିଜୟସ୍ଥଳୀ ଅଛନ୍ତି ପ୍ରଭୁ ଧବଳେଶ୍ୱର, ସେଠି ବିଭିନ୍ନ ପ୍ରକାର ସମସ୍ୟା ଅଛି। ଆମର ମନ୍ଦିରର ମୁଖଶାଳାରେ ମଧ୍ୟ ଫାଟ ସୃଷ୍ଟି ପାଣି ଦେଉଛି, ମନ୍ଦିର ଗମ୍ଭୀର ଭିତରେ ମଧ୍ୟ ପାଣି ଦେଉଛି, ଆଉ ପାର୍ବତୀ ମାଆଙ୍କ ମନ୍ଦିରରେ ମଧ୍ୟ ପାଣି ଦେଉଛି, ଆଉ ଗଣେଶ ମନ୍ଦିର ହେଉ, ବିଭିନ୍ନ ପ୍ରକାର ମନ୍ଦିରରେ ଆମର ଯେଉଁ ଅଛି ପ୍ରତ୍ନତତ୍ତ୍ୱ ବିଭାଗ ତାକୁ ଦୃଷ୍ଟି ଦେଲେ ନିଶ୍ଚିତ ଭାବରେ ଏହାକୁ କାର୍ଯ୍ୟକ୍ରମ ହୋଇପାରନ୍ତା।
ପାଣି ଗଳୁଛି ବୋଲି ମୁଁ ଖବର ପାଇଲି। ସବ୍ କଲେକ୍ଟର ସାଙ୍ଗରେ ଯିଏ ସେ ଆମର ଅଛନ୍ତି ଏକ୍ଜିକ୍ୟୁଟିଭ୍ ଅଫିସର କଥା ହେଇଛି। ଷ୍ଟେଟ୍ ଆର୍କିଓଲୋଜି ଆମେ ସମସ୍ତେ ମିଶି ଗୋଟେ ପ୍ଲାନ୍ କରିବୁ। ପଇସା ବି ସଫିସିଏଣ୍ଟ ଅଛି। ତେଣୁ ତା ଛଡ଼ା ଅନ୍ୟାନ୍ୟ ବି କାମ ହେବ, ମନ୍ଦିର ପାଣି ବନ୍ଦ ହେବ। ଆଉ ଖୁବ୍ ଶୀଘ୍ର ଏଇ ସପ୍ତାହ କି ଆମ 2 ସପ୍ତାହ ଭିତରେ ଆମ କାମ ଆରମ୍ଭ ହେବ।
ବିଜେଡିରେ ମିଶିଲେ ଦିଗପହଣ୍ଡି ଏନ୍ଏସିର ପୂର୍ବତନ ନଗରପାଳ ଭି ରବିନାରାୟଣ ରାଜୁ। ତାଙ୍କ ଶତାଧିକ ସମର୍ଥକଙ୍କ ସହ ଆସି ନବୀନ ନିବାସରେ ଆସି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ରବି ନାରାୟଣ। ସାଂସଦ ଚନ୍ଦ୍ରଶେଖର ସାହୁଙ୍କ ନେତୃତ୍ୱରେ ସଭାପତି ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ସେ ଦଳରେ ଯୋଗ ଦେଇଛନ୍ତି। ତେବେ ଏମାନଙ୍କ ଯୋଗଦାନ ବିଜେଡିକୁ ଆହୁରି ସୁଦୃଢ଼ କରିବ ବୋଲି ବିଜେଡି ସୁପ୍ରିମୋ କହିଛନ୍ତି।
I am glad that about 500 Congress people under the leadership Of Sri V. Ravi Narayan Raju of Digapahandi Assembly Constituency, Ganjam District, have joined the Biju Janata Dal today. I welcome them. Their joining will strengthen our party.
ସମର୍ଥକଙ୍କ ସହ ବିଜୁ ଜନତା ଦଳରେ ଯୋଗଦେଲି। ନବୀନ ବାବୁଙ୍କ ଆଦର୍ଶ, ଓଡ଼ିଶାବାସୀଙ୍କ ପାଇଁ ତାଙ୍କର କଷ୍ଟ ଏବଂ ଓଡ଼ିଶାକୁ ବିକାଶ କରିବାରେ ସେ ଯେଉଁ ରୋଲ୍ ମଡ଼େଲ ହେଇଛନ୍ତି, ତାଙ୍କ କାର୍ଯ୍ୟକ୍ରମ ଏବଂ ତାଙ୍କୁ ମୁଁ ପ୍ରଶଂସା କରି ବିଜୁ ଜନତା ଦଳରେ ଯୋଗଦେଲି।
ଦିବ୍ୟାଙ୍ଗ ନୁହନ୍ତି ସୁପର ହିରୋ। ନାଚ, ଗୀତ, ଅଭିନୟ ଏବଂ କମେଡି କରି ନିଜର କଳାକୁ ପ୍ରଦର୍ଶିତ କରିଛନ୍ତି 22 ଜଣ ଦିବ୍ୟାଙ୍ଗ। ଆଉ ଏମାନଙ୍କ କଳାକୁ ଲୋକଲୋଚନକୁ ଆଣିବା ସହିତ ସେମାନଙ୍କ ମନୋବଳ ବଢ଼ାଇବାକୁ ପ୍ରୟାସ କରିଛନ୍ତି ଅଭିନେତା ସବ୍ୟସାଚୀ ଆଉ ତାଙ୍କ ଟିମ୍। ଆଉ ଏମାନଙ୍କ ମୁହଁରେ ଟିକିଏ ହସ ଫୁଟାଇବା ପାଇଁ ପ୍ରୟାସ କରିଛନ୍ତି ସ୍ମାଇଲ୍ ପ୍ଲିଜ୍ ଅର୍ଗାନାଇଜେସନ। ସୁପର 22 କାର୍ଯ୍ୟକ୍ରମ ଜରିଆରେ 22 ଜଣ ଦିବ୍ୟାଙ୍ଗଙ୍କୁ ତାଙ୍କ କଳା ପ୍ରଦର୍ଶନ କରିବାର ସୁଯୋଗ ମିଳିଛି। ନିଜ ପ୍ରତିଭାକୁ ପ୍ରଦର୍ଶନ କରି ବେଶ୍ ଖୁସି ବ୍ୟକ୍ତ କରିଥିଲେ ମଧ୍ୟ ଏହି ସୁପରଷ୍ଟାରମାନେ। ତେବେ ଖାସ୍ ଏମାନଙ୍କ ପାଇଁ ଅଡିସନ ବେଳେ ଆଗାମୀ ଓଡ଼ିଆ ଫିଲ୍ମ ମାଲ ମହୁ ଜୀବନ ମାଟିର ସ୍କ୍ରିପ୍ଟ ବଦଳା ଯାଇଥିବା କହିଛନ୍ତି ସବ୍ୟସାଚୀ।
ମୁଁ ଗାଁରେ ଥିଲି, ଗାଁରେ ସେମିତି ଛୋଟ ମୋଟ ଡ୍ୟାନ୍ସ ଶିଖାଉଥିଲି ପିଲାଙ୍କୁ, ମୁଁ ମଧ୍ୟ କରୁଥିଲି। ଏ ଯେଉଁ ପ୍ଲାଟଫର୍ମଟା ହଠାତ୍ ଯେଉଁ ଆସିଲା ମୋ ପାଇଁ, ମାନେ ଯେତେବେଳେ କହିଲେ ଗୋଟା ମୁଁ ବି ସେଲିବ୍ରିଟି ହେବି, ଯେତେବେଳେ ଅଡ଼ିସନ୍ଟା ଆସିଲା, ମୁଁ ଯେତେବେଳେ ଦେଲି, ଭାବିନଥିଲି କି 200 ପିଲାଙ୍କ ଭିତରେ ମୁଁ ସିଲେକ୍ସନ୍ ହେବି ବୋଲି। ସେଠି ବହୁତ ଖୁସି ଲାଗିଥିଲା। ବିଶ୍ୱାସ କରିପାରୁନି, ଏମିତି ମୋ ଭଳିଆ ଛୋଟିଆ କଳାକାର ପାଇଁ ଏତେ ସମ୍ବର୍ଦ୍ଧନା, I ଅନବିଲିଭେବଲ୍, ମୁଁ ବିଶ୍ୱାସ କରିପାରୁନି ଆଜ୍ଞା।
ମୋ ପାଇଁ ଗୋଟେ ବହୁତ ବଡ଼ ଦିନ, ବହୁତ ବଡ଼ ଗୋଟେ ସଫଳତା ମୋ ହାତରେ ଲାଗିଛି। ଆଉ ମୋ ସଫଳତା ହେଉଛି ମୋର 22 ଜଣ ସୁପରଷ୍ଟାର, ଯେଉଁ 22 ଜଣ ସୁପରଷ୍ଟାରଙ୍କୁ ମୁଁ ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟାର ବନେଇବାର ସ୍ୱପ୍ନ ଦେଖିଛି, ଆଜି ସେମାନଙ୍କୁ ଓଡ଼ିଶାର କିଛି ବିଶିଷ୍ଟ ବ୍ୟକ୍ତିଙ୍କ ସାମ୍ନାରେ ତାଙ୍କୁ ଆଜି ଲଞ୍ଚ କରିଛି। ସେମାନେ ଏତେ ତାଙ୍କ ଭିତରେ ଅଭିନୟର ଦକ୍ଷତା ଆଉ ଇଚ୍ଛା ଅଛି ଯେ ସେମାନଙ୍କ ପାଖରେ ତାଙ୍କର କୌଣସି ପ୍ରତିବନ୍ଧକ।
ତେଜିବାରେ ଲାଗିଛି ଦିଲ୍ଲୀ ପୋଲିସ ଓକିଲ ଝଗଡ଼ା। ଗତ ଶନିବାର ଦିନ ତିସ୍ ହଜାରୀ କୋର୍ଟ ବାହାରେ ପୋଲିସ ଓକିଲ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିବା ପରେ ଏବେ ଏହି ମାମଲା ନୂଆ ମୋଡ଼ ନେଇଛି। 3 ଦିନ ଧରି ସାରା ଦେଶରେ ଓକିଲ ଏହି ଘଟଣାକୁ ନିନ୍ଦା କରୁଥିବା ବେଳେ ଆଜି ଦିଲ୍ଲୀ ପୋଲିସ ମୁଖ୍ୟାଳୟ ବାହାରେ ପୋଲିସ କର୍ମୀମାନେ କଳାପଟି ବାନ୍ଧି ନିଜ ପାଇଁ ନ୍ୟାୟ ମାଗିଛନ୍ତି। ସେମାନଙ୍କ କହିବା ଅନୁସାରେ ପୋଲିସ ପୋଷାକ ପଛରେ ଜଣେ ମଣିଷ ରହିଛି, ସେମାନଙ୍କର ମଧ୍ୟ ପରିବାର ଅଛି। ଏପରିକି ସେମାନଙ୍କ ପୀଡ଼ା କେହି ବୁଝୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ମାନବ ଅଧିକାରୀ ସେମାନଙ୍କ ପାଇଁ ନାହିଁ କି ବୋଲି ପୋଲିସ କର୍ମୀମାନେ ପ୍ରଶ୍ନ କରିଛନ୍ତି। କେହି ଆକ୍ରମଣ କରିଥିଲେ ମଧ୍ୟ ସେମାନେ ଶାନ୍ତ ରହୁଛନ୍ତି। ଯଦି ପୋଲିସ କମିଶନର ନ୍ୟାୟ ଦେବାରେ ବିଫଳ ହେବେ, ତେବେ ଗୃହ ମନ୍ତ୍ରାଳୟ ଆଗରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବେ ବୋଲି ସେମାନେ କହିଛନ୍ତି।
कि जब लॉ है, कानून है, सबके लिए बराबर है, लेकिन सिर्फ जो कानून को रखवाले हैं, कानून का ही काम कर रहे हैं, उन्हीं के लिए कानून नहीं है। हम इसके लिए जस्टिस के लिए बिल्कुल यहाँ पर इकट्ठा हुए हैं और हम लोग बिल्कुल शांतिपूर्ण अपनी मांगे, अपनी जो बात है वो सिर्फ हमारे सीनियर्स तक और जो जनता है सभी के सामने रखने के लिए यहाँ पर आज इकट्ठे हुए हैं।
हर कोर्ट के अंदर चौकी है, थाने के अंडर में आती है, मुकदमे दर्ज होते रहते हैं सिंगल इंसिडेंट के, किसी पुलिस वाले को थप्पड़ मार दिया वो हो गया। अगर इसमें कोई आज तहकीकात करे तो ज़्यादातर केसेस हर कोर्ट सीसीटीवी कैमरे से कवर्ड है, लेकिन इसके बावजूद भी ज़्यादातर केस अनट्रेस चले जाते हैं, इंसिडेंट्स दब जाते हैं क्योंकि इंडिविजुअल इंसिडेंट है। एक दो तीन एडवोकेट्स ने खड़ा होकर किसी एक पुलिस वाले को थप्पड़ मार दिया, इतना ये बड़ा एस्केलेट हो गया।
ସରକାର ଗଢ଼ିବା ନେଇ ମହାରାଷ୍ଟ୍ରରେ ଅଚଳାବସ୍ଥା ଲାଗି ରହିଛି। ଉଭୟ ବିଜେପି ଓ ଶିବସେନା ନିଜ ନିଜ ଜିଦ୍ରେ ଅଟଳ ରହିଛନ୍ତି। ବିଜେପିକୁ ବାରମ୍ବାର ସମାଲୋଚନା କରିବା ସହ ସରକାର ଗଢ଼ିବା ନେଇ ଦାବି କରୁଛି ଶିବସେନା। ଦଳର ବରିଷ୍ଠ ନେତା ସଞ୍ଜୟ ରାୱତ କହିଛନ୍ତି, ଖୁବ୍ ଶୀଘ୍ର ରାଜ୍ୟରେ ନୂଆ ସରକାର ହେବ, ଶିବସେନା ହିଁ ସରକାର ଗଢ଼ିବ। ଏବେ ଯେଉଁ ଲଢ଼େଇ ଚାଲିଛି ଏହା ନ୍ୟାୟ ଏବଂ ଅଧିକାର ଲଢ଼େଇ ବୋଲି ସଞ୍ଜୟ ରାୱତ କହିଛନ୍ତି। ସେଭଳି ସମାନର ସମ୍ପାଦକୀୟରେ ବିଜେପି ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛି ଶିବସେନା। ଶାହାଙ୍କୁ ଫଡନବିସ ଭେଟିବା ପରେ ଏବେ ରାଜ୍ୟରେ ତୋଡ଼ଫୋଡ଼ ପଲିଟିକ୍ସ ଆରମ୍ଭ ହୋଇଛି। ବିଜେପି ଯେଉଁ ଉପାୟରେ ହେଲେ ମଧ୍ୟ ସରକାର ଗଢ଼ିବା ନେଇ ଆଶଙ୍କା ପ୍ରକଟ କରିଛି ଶିବସେନା। ନିର୍ବାଚନ ଫଳାଫଳ 12 ଦିନ ପରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ବିଜେପି ଓ ଶିବସେନା ମଧ୍ୟରେ ବିବାଦ ଲାଗି ରହିଛି।
महाराष्ट्र की राजनीति की सूरत बदल रही है। आप जिसे हंगामा कहते हैं वो हंगामा नहीं है, वो न्याय और अधिकार सत्य की लड़ाई है। जीत हमारी होगी और आप देखेंगे जल्दी ही महाराष्ट्र में एक ऐसी सरकार बनेगी, वो सरकार बनने के बाद, वो मुख्यमंत्री बनने के बाद जनता और आप भी कहेंगी सचमुच महाराष्ट्र की सूरत बदल गई है।
ପ୍ରଦୂଷଣ କମ୍ କରିବା ପାଇଁ ଦିଲ୍ଲୀରେ ଲାଗୁ ହୋଇଛି ଯୁଗ୍ମ ଅଯୁଗ୍ମ ଫର୍ମୁଲା। ଅର୍ଥାତ୍ ଦିଲ୍ଲୀ ରାଜରାସ୍ତାରେ ଏବେ ଅଡ୍ ଇଭେନ୍ ନିୟମ ଲାଗୁ ହୋଇଛି। ଏହି ନିୟମ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଲାଗୁ ରହିବ। ନିୟମ ଭାଙ୍ଗିଲେ ଦେବାକୁ ପଡ଼ିବ 5000 ଟଙ୍କାର ମୋଟା ଫାଇନ୍। ଦିଲ୍ଲୀରେ ଗତକାଲି ଏୟାର କ୍ୱାଲିଟି ଇଣ୍ଡେକ୍ସ 1200 ପଏଣ୍ଟ ଥିବାବେଳେ ପ୍ରାୟ 400ରେ ପହଞ୍ଚିଛି। ଆସନ୍ତା 7 ତାରିଖ ଯାଏଁ ବିଷ ବଳରେ କଲବଲ ହେବେ ଦିଲ୍ଲୀବାସୀ। ଦିଲ୍ଲୀର ବାୟୁମଣ୍ଡଳରେ ଅମ୍ଳଜାନ କମ୍ ଥିବାରୁ ଏପରି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ପାଣିପାଗ ବିଭାଗ କହିଛି। ପରିସ୍ଥିତିକୁ ନଜରରେ ରଖି ଅନେକ ପଦକ୍ଷେପ ନେଇଛନ୍ତି ସରକାର।
मेजर एरियाज हैं उस पर जो है वो पानी का छिड़काव कर रहे हैं। साथ ही साथ एक प्राइवेट एजेंसी के साथ नगर निगम आगरा ने एक टाई अप किया है, जिसमें दो मशीनें जो व्हीकल माउंटेड हैं उनको जो है वो दो अलग अलग लोकेशंस पर लगाया गया है। और हमारा जो स्मार्ट सिटी का कमांड सेंटर है, उस कमांड सेंटर पर हर घंटे में अपडेट आता है कि एरिया, शहर के किस एरिया में पॉल्यूटेंट बढ़ा है। तो जिस एरिया में पॉल्यूटेंट बढ़ता है वो व्हीकल उस एरिया में जाकर वहाँ पर जो एयर है उसे प्यूरीफाई करता है और 8 घंटे में 15,000 क्यूबिक मीटर एयर प्यूरीफाई करने का काम ये दो जो व्हीकल माउंटेड गाड़ियां हैं ये कर रही हैं। पिछले 4 दिन से लगातार ये शहर में इस समय फंक्शनल है और तब तक ये शहर में काम करेंगी जब तक एयर पॉल्यूटेंट्स जो है वो कंट्रोलेबल लेवल पर नहीं आ जाता है।
ସମୟ ହୋଇଛି ଟପ୍ 20କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ nbctv.co।